ଚଳିତ ବର୍ଷ ବେଶ୍ ଧୁମଧାମରେ ପାଳିତ ହୋଇଛି ବାଙ୍କୀର ଗଣପର୍ବ କୁମାର ଉତ୍ସବ। ବାଙ୍କି ବଜାରରେ ଥିବା ପ୍ରତ୍ୟେକ ବ୍ୟବସାୟ ପ୍ରତିଷ୍ଠାନର ପଡ଼ାମାନଙ୍କରେ ବହୁ ଦେବାଦେବୀଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଇ ଆସୁଥିଲେ। କୁମାର ପୂର୍ଣ୍ଣିମାଠାରୁ ଦୀର୍ଘ 6 ଦିନ ପରେ ଆଜି ମୂର୍ତ୍ତିମାନଙ୍କୁ ମେଲାଣି ଦିଆଯାଇଛି। ବହୁ ଆଡ଼ମ୍ବରରେ ବିଭିନ୍ନ ପୂଜା ମଣ୍ଡପମାନଙ୍କରେ ପ୍ରସେସନ ଏକା ସାଙ୍ଗରେ କଚେରୀ ପଡ଼ିଆଠାରେ ଏକତ୍ରିତ ହୋଇ ଭସାଣି ପାଇଁ ବିରାଟ ପଟୁଆରରେ ବାହାରିଥିଲେ। ତେବେ ଏସବୁ ପୂଜା ମଣ୍ଡପର ସଭାପତି ଓ ସମ୍ପାଦକମାନଙ୍କୁ ପ୍ରଥମେ ବାଙ୍କୀର କଂଗ୍ରେସ କାର୍ଯ୍ୟାଳୟଠାରେ ଉତ୍ତରୀୟ ଓ ମିଠା ଦିଆଯାଇ ସମ୍ବର୍ଦ୍ଧନା ଜଣାଇଥିଲେ ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ। ସମାନ ଢଙ୍ଗରେ ବାଙ୍କି ମହୋତ୍ସବ କମିଟି ପକ୍ଷରୁ ପ୍ରତିଷ୍ଠାତା ସଭାପତି ତଥା ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ମଧ୍ୟ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଚଳିତ ବର୍ଷ 2023ରେ କୁମାର ଉତ୍ସବ ଏବଂ ବଜାରର ଭସାଣି ମେଢ଼ ବହୁତ ଜାକଜମକରେ ପାଳିତ ହୋଇଛି। କୌଣସି ବିଶୃଙ୍ଖଳା ହେଇନାହିଁ। ପୁରା ଏତେ ଜାକଜମକ ହେଇଛି, ପୂର୍ବ ବର୍ଷ ଠାରୁ ଏ ବର୍ଷ ବହୁତ ଭଲ ହେଇଛି। ଏଣୁକରି ବଜାରବାସୀ ଏବଂ ପ୍ରତ୍ୟେକ ବ୍ୟବସାୟ ପ୍ରତିଷ୍ଠାନ ସମସ୍ତଙ୍କୁ ମୋର ବଜାର କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଶାସନ ଯେତିକି କରିଛି, ବାଙ୍କିବାସୀ ତାଠାରୁ ଅଧିକା ସହଯୋଗ ଦେଇକି ଏକୁ ସାଫଲ୍ୟମଣ୍ଡିତ କରିଛନ୍ତି। ପ୍ରଶାସନ ମଧ୍ୟ ଯେତିକି ସହଯୋଗ ଦେଇଛି, ସଫିସିଏଣ୍ଟ ଦେଇଛି। ନିଶ୍ଚିନ୍ତ ୟାଠୁ ବହୁ ଆଗକୁ ଯିବ।
ଆଜି 50ରୁ ଉର୍ଦ୍ଧ୍ୱ ଆମର କୁମାର ପୂର୍ଣ୍ଣିମା ପାଇଁ ଲକ୍ଷ୍ମୀ ପୂଜା ଯେଉଁଟା କୁହାଯାଏ, ସେଥିପାଇଁ ଆମର ମେଢ଼ ସବୁ କମିଟିରେ କରାଯାଇଛି। ବର୍ତ୍ତମାନ ସମସ୍ତେ ବହୁତ ମାନେ ସଭାପତି, ସମସ୍ତେ କମିଟିର ସଭାପତି ସମ୍ପାଦକମାନେ ଏଥିରେ ସାମିଲ ଅଛନ୍ତି, ମୁଖିଆମାନେ ଅଛନ୍ତି। ଆଜି ଆମର ବାଙ୍କି ବଜାର ପରିକ୍ରମା କରି କଚେରୀ ଛକ, ପୋଷ୍ଟାଲ ଛକ, ମହୋତ୍ସବର ମୁଖ୍ୟ ଗେଟ୍ରେ ସମ୍ବର୍ଦ୍ଧିତ କରାହେଲା ସବୁ କମିଟିକି କରିକି ଆସିକି ଆମର ଥାନା ଛକ, ମେଡ଼ିକାଲ ଛକ, ମେନ୍ ରୋଡ଼ ଦେଇ ମାଢ଼ୁଆଳି ପଟି ଦେଇ ବର୍ତ୍ତମାନ ଚର୍ଚ୍ଚିକା ମନ୍ଦିର ଦେଇ ଆସିକି ରେଣୁକାଠାରେ ବିସର୍ଜନ କରାଯାଇଅଛି। ସମସ୍ତେ କମିଟିର ସଭାପତି, ସମ୍ପାଦକ, ମେମ୍ବର ଭାଇମାନେ ସମସ୍ତେ ବହୁତ ସାହାଯ୍ୟ କରିଥିବାରୁ ତାଙ୍କୁ ଧନ୍ୟବାଦ। ପ୍ରଶାସନ ଆଜ୍ଞା ସମ୍ପୂର୍ଣ୍ଣ ସବୁ ଛକରେ ପୁଲିସ ଦେଇଛନ୍ତି, ସବୁ ଛକରେ ଆପଣଙ୍କର ଯେମିତି ସିଷ୍ଟମ ରଖିବା କଥା ରଖିଛନ୍ତି, ପୁଲିସ ପେଟ୍ରୋଲିଂ ଯେମିତି କରିବା କଥା କରୁଛନ୍ତି ଆଜ୍ଞା। ସେଇଟା ଭବିଷ୍ୟତ କହିବ, ସେଇଟା ଆମେ ଆଗରୁ ବର୍ତ୍ତମାନରୁ କହିକି କିଛି ମୂଲ୍ୟ ନାହିଁ। ଆମେ 2 ମାସ ଆଗରୁ ଆମର ବଜାର ମିଟିଂ ହେବ, ସେଇ ଅନୁସାରେ ଆମେ ପ୍ରସ୍ତୁତ ହେବୁ।
ସମସ୍ତ ମେଢ଼ ଏକା ସାଙ୍ଗରେ କଚେରୀ ପଡ଼ିଆଠାରୁ ବାହାରି ବାଙ୍କି ଏନ୍ଏସି ଦ୍ୱାରା ନିର୍ମିତ ଅସ୍ଥାୟୀ ପୁଷ୍କରଣୀ ରେଣୁକା ନିକଟରେ ବିସର୍ଜନ କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଏହି କାର୍ଯ୍ୟକୁ ବାଙ୍କି ଥାନା ଏସ୍ଡିପିଓ ଜ୍ଞାନେନ୍ଦ୍ର ମିଶ୍ର ପରିଚାଳନା କରିଥିଲେ। ଶାନ୍ତିଶୃଙ୍ଖଳା ସହିତ ଏବର୍ଷର କୁମାର ଉତ୍ସବ ପାଳିତ ହୋଇଯାଇଛି। ବାଙ୍କିରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.